ଟ୍ରମ୍ପ ଟାରିଫ୍ ଝଟ୍କା ପରେ ଆଜି ସେୟାର ବଜାରରେ ସୁଧାର। ଚୀନ୍-ଜାପାନ-ଅଷ୍ଟ୍ରେଲିଆ ସେୟାର ମାର୍କେଟ୍ ପଜିଟିଭ୍ ସହ ଖୋଲିଛି। ଭାରତୀୟ ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ସେନ୍ସେକ୍ସ ଏବଂ ନିଫ୍ଟିରେ ବୃଦ୍ଧି ହୋଇଛି। ସେୟାର ବଜାରରେ ଏହି ଉତ୍ସାହ କେତେ ସମୟ ରହିବ, ତା ଉପରେ ନିବେଶକଙ୍କର ନଜର ରହିଛି। ଗତକାଲି ଭାରତ ସମେତ ବିଶ୍ୱ ସେୟାର ବଜାର ଧରାଶାୟୀ ହୋଇଥିଲା। ଏସିଆର ଏକାଧିକ ସେୟାର ମାର୍କେଟରେ ଇଣ୍ଡେକ୍ସ 10% ଯାଏଁ ଖସିଥିଲା। ବିଗତ 10 ମାସ ଭିତରେ ସବୁଠୁ ଖରାପ ସ୍ଥିତିରେ ପହଞ୍ଚିବା ଭାରତର ସେୟାର ବଜାର। ତେବେ ଲାର୍ଜ କ୍ୟାପ୍ ଭଳି ମିଡ୍ ଏବଂ ସ୍ମଲ୍ କ୍ୟାପ୍ ସେୟାରରେ ବି ହାଲତ ଖରାପ ହୋଇଛି। ଏପଟେ ଆଜି ଆମେରିକା ମାର୍କେଟ ଖୋଲୁ ଖୋଲୁ 349 ପଏଣ୍ଟ ହ୍ରାସ ପାଇଛି। ନାଇକି, ସେଭଳି ଆପଲ, ସେହିଭଳି ଇଣ୍ଟେଲ ଭଳି ବଡ଼ ବଡ଼ କମ୍ପାନୀମାନଙ୍କର ସେୟାର ମୂଲ୍ୟ ପ୍ରାୟ 6% ପର୍ଯ୍ୟନ୍ତ ଖସିଥିବା ଦେଖିବାକୁ ମିଳିଛି। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଦୁଇ ଶକ୍ତିଶାଳୀ ନେତା ବିଶ୍ୱର, ତାଙ୍କର ଇଏ ଟାରିଫ ଯୁଦ୍ଧର ପ୍ରଭାବ ବିଶେଷ ଭାବରେ ବିଶ୍ୱ ବଜାରରେ କେମିତି ଏହାର ପ୍ରଭାବ ପଡୁଛି, ନିବେଶକଙ୍କୁ ଆପଣ କଣ ପରାମର୍ଶ ଦେବା ପାଇଁ ଚାହିଁବେ ବର୍ତ୍ତମାନ ସ୍ଥିତିରେ, ଯୋଉ ହଲଚଲ ବର୍ତ୍ତମାନ ରହିଛି ବଜାରରେ?
ନମସ୍କାର। ଆମେ ଯଦି ଦେଖିବା, ସେନ୍ସେକ୍ସ ଆଉ ନିଫ୍ଟି ବର୍ତ୍ତମାନ ଗୋଟେ ପୁଲ ବ୍ୟାକ୍ ରାଲି ଦେଇଛି ଆଜି। କାରଣ ଆପଣଙ୍କର ଯଦି ଦେଖିବେ, ପାଖାପାଖି 1.7% ନିଫ୍ଟି ଆଉ 1.64% ସେନ୍ସେକ୍ସ ଉପରେ ଖୋଲିଛି। 1100-1200 ପଏଣ୍ଟ ପାଖାପାଖି ସେନ୍ସେକ୍ସ ଉପରେ ଖୋଲିଛି, 400 ପଏଣ୍ଟ ପାଖାପାଖି ନିଫ୍ଟି ଉପରେ ଖୋଲିଛି। ଏଥିରେ ଯଦି ଦେଖିବା ଯେ ଲାଷ୍ଟ ଗତକାଲି ଯୋଉ ଏତେ ବଡ ଗୋଟେ ଫଲ୍ ହେଇଥିଲା, ସେଥିପାଇଁ ନିବେଶକ ମାନେ ଯଦି ଦେଖିବେ କିଛି ଯୋଉ ଭ୍ୟାଲୁ ବାଇଂ କିଛି କରୁଛନ୍ତି। ଆପଣଙ୍କର ଗତକାଲି ଯଦି ଦେଖିବେ, ଫରେନ୍ ଇନଭେଷ୍ଟର୍ସ ମାନେ ପାଖାପାଖି 9,000 କୋଟି ସେଲ୍ କରିଥିଲେ, ଡୋମେଷ୍ଟିକ ଇନଭେଷ୍ଟର୍ସ ମାନେ 12,000 କୋଟି ବାଇଂ କରିଥିଲେ। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି, ମେଟାଲ ଆଉ ରିଏଲିଟି ସେକ୍ଟର ଆଉ ଏନର୍ଜି ସେକ୍ଟରରେ ଆଜି କିଛି ଭଲ ବାଇଂ ବି ଆସିଛି। ତେଣୁ ସେ ସେକ୍ଟର ପାଖାପାଖି 3% ଆଉ 2% ପର୍ଯ୍ୟନ୍ତ ଉପରେ ବର୍ତ୍ତମାନ ଟ୍ରେଡ କରୁଛି। ତେଣୁ ଏଥିରେ ଯାହା ଜଣାପଡୁଛି, ଯୋଉ ବର୍ତ୍ତମାନ ଯୋଉ ପ୍ୟାନିକ ଚାଲିଥିଲା, ପ୍ୟାନିକରେ କିଛି ପୁଲ ବ୍ୟାକ୍ ରାଲି ଦେଇଛି ମାର୍କେଟ। ଆସନ୍ତା କାଲି ପାଇଁ ବି ଗୋଟେ କ୍ରୁସିଆଲ ଡେ, କାରଣ ଟ୍ରମ୍ପଙ୍କର ନିଷ୍ପତ୍ତି କାଲି ବି ରହିଛି। ସେ ଆହୁରି କିଛି ଟାରିଫ ଉପରେ ଡିସିସନ ନେବେ। ତେଣୁ ସେ ଅଲରେଡି ତାକୁ ଚାଇନାକୁ ଧମକ ଦେଇଛନ୍ତି, ଯଦି ଚାଇନା ଯୋଉ ଦେଇଛି 34%ର ଟାରିଫ ଲଗେଇବା ପାଇଁ ଦେଇଛି, ଯୋଉଟା କି ସେ ଆଜି ଭିତରେ ଯଦି ତାକୁ ରୋଲ ଆଉଟ ନ କରିକି, ଯଦି ତାକୁ କଲ୍ ବ୍ୟାକ୍ ନ କରୁଛନ୍ତି, ଦେନ୍ ଆସନ୍ତା କାଲିଠୁ 50% ପର୍ଯ୍ୟନ୍ତ ଟାରିଫ ଲଗେଇବ ଆମେରିକା ଏବଂ ତା ସହିତ କିଛି ବି ଡିସ୍କସନ କରିବନି ବୋଲି ଧମକ ଦେଇଛନ୍ତି ଟ୍ରମ୍ପ।
ଲେଙ୍କା, ୟାର ପ୍ରଭାବ କେଉଁ କେଉଁ କ୍ଷେତ୍ର ଉପରେ ବିଶେଷ ପଡ଼ିବାର ଯଥେଷ୍ଟ ସମ୍ଭାବନା ବା ପସିବିଲିଟି ରହିଛି ଏବଂ ଭାରତର ବେନିଫିଟ ରହୁଛି ନା ଭାରତ କେତେ ଦ୍ୱାରା ଏହା ଦ୍ୱାରା ପ୍ରଭାବିତ ହୋଇପାରେ?
ଦେଖନ୍ତୁ, ଯଦି ଆମେ ଦେଖିବା ଓଭରଅଲ ଟାରିଫ ଉପରେ ଯଦି ଦେଖିବା ଯେ ଭାରତର ପ୍ରଭାବ ବେଶୀ ହବନି, କାରଣ 2% ମାତ୍ର ଭାରତ ଏକ୍ସପୋର୍ଟ କରୁଛି ଆମେରିକାକୁ ଟୋଟାଲ ଜିଡିପିର। ତେଣୁ ସେଥିପାଇଁ ସେ କିଛି ମେନ୍ କନସର୍ନ ହଉଛି, ଯଦି ଆମେରିକାର ଅର୍ଥନୀତି ଯଦି ରିସେସନ ଆଡକୁ ଯାଉଛି, ତେଣୁ globally it will be turmoil। ତେଣୁ ସେଇଟାର ଗୋଟେ କନସର୍ନ। କାରଣ ଯଦି ଆମେ ଦେଖିବା ଟାରିଫ ଉପରେ, ସେଇଭଳିଆ ଭାରତ ଉପରେ ଏଭଳିଆ କିଛି ପ୍ରୋବ୍ଲେମ ହବନି। କାରଣ ଆପଣ କାଲି ଦେଖିଥିବେ ଯେ ଅଦର ସବୁ ମାର୍କେଟ 13%, 12%, 10% ଖସିଥିଲା, ଭାରତ ମାର୍କେଟ ମାତ୍ର 3% ଖସିଥିଲା, ଯୋଉଟା କି ସେଇଟା ବି ଗୋଟେ ଆପଣ ସେଠି ଜାଣିବା ଦରକାର। ଭାରତର ସ୍ଥିତି ସୁଦୃଢ ରହିଛି ଏବଂ ଯେତେବେଳେ ଆପଣଙ୍କର ପୁରୁଣା ଯେତେବେଳେ ରିସେସନ ହେଇଥିଲା ଲେମାନ ବ୍ରଦର୍ସ ଟାଇମରେ ବି ଆମେରିକା ବଜାରରେ, ସେତେବେଳେ ଇଣ୍ଡିଆ ବି ଗ୍ରୋ କରୁଥିଲା 5.5%ରେ। ତେଣୁ ଇଣ୍ଡିଆର ସେଭଳିଆ ରିସେସନ ସ୍ଥିତି ଆସିନଥିଲା। ତେଣୁ ବର୍ତ୍ତମାନ ଆମେରିକାର ସ୍ଥିତି ଯେହେତୁ ରହିଛି, ମାନେ ଋଣରେ ଡୁବିକି ରହିଛନ୍ତି, ତାଙ୍କୁ ରିପେମେଣ୍ଟ କରିବା ପ୍ରୋବ୍ଲେମ ଅଛି। ଭାରତର ସ୍ଥିତି ଠିକ ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ଗ୍ଲୋବାଲି କନେକ୍ଟେଡ, ଯେତେବେଳେ ଆମେ ବାଣିଜ୍ୟ ସବୁ କଣ୍ଟ୍ରି ସହିତ କରୁଛେ, ତାର ଇଫେକ୍ଟଟା ଭାରତ ଉପରେ ପଡୁଛି। ତେଣୁ ଭାରତ ଯେତେବେଳେ ଆମେ ଯଦି କହିପାରିବାନି ଯେ ଅନ୍ୟ କୋଉ କଣ୍ଟ୍ରି ଖରାପରେ ରହିଲେ ଆମେ ବେଶୀ ଭଲରେ ରହିପାରିବା, ସେଇଟା ନୁହେଁ। କାରଣ ଆମେ ବି ଅନ୍ୟ କଣ୍ଟ୍ରି ସହିତ ବିଜନେସ କରୁଛେ। ଆମେ ତାଙ୍କର ସ୍ଥିତି ଯଦି ଭଲ ନଥିବ, ସେମାନେ ଆମ ପାଖରୁ କିଣିବେ କେମିତି? ତେଣୁ ସେଇଟା ବି ଆମେ ଜାଣିବା ଦରକାର। ତେଣୁ ଏଇଟା ହଉଛି ବିଜନେସ ଯେତେବେଳେ କରୁଛେ, ସମସ୍ତଙ୍କର ଆର୍ଥିକ ସ୍ଥିତି ଠିକ ରହିବା ଦରକାର।
ଆମର ଲେଙ୍କା, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯଦିଓ ଚୀନରୁ ଆମଦାନୀ ଉପରେ 34%, ୟୁରୋପୀୟ ସଂଘରୁ ଆମଦାନୀ ଉପରେ 20% ନୂଆ ଶୁଳ୍କ ଲାଗୁ କରାଯାଇଛି ଏବଂ ଯାହା ଆପଣ କହୁଥିଲେ, ଭାରତ ଉପରେ ସେୟାର ବଜାରରେ ସେତେ କିଛି ପ୍ରଭାବ ପଡ଼ି ନପାରେ, କିନ୍ତୁ ବିଶ୍ୱ ବଜାର ଉପରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବ। ଧନ୍ୟବାଦ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।